ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ପଣସ କୋପ୍ତା କରି ନେଇ ଆସିଛି। ପଣସର ସେଇ ଗୋଟେ ପ୍ରକାର ତରକାରୀ ସବୁବେଳେ ତ ଆମକୁ ଖାଇବା ପାଇଁ ମନ ହୁଏ ନାହିଁ, ତେଣୁ ଆପଣମାନେ ଥରେ ଏଇ ରେସିପିଟିକୁ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ପଣସକୁ ଏହିପରି ଭାବରେ କାଟି ନେଇଛି ଆଉ ଆଳୁ ଦୁଇଟି ନେଇଛି। ତାକୁ ଆମେ ସିଝେଇ ନେବା। ମୁଁ ଏଠି ପ୍ରେସର କୁକରରେ ଦେଇଦେଉଛି। ଦେଖନ୍ତୁ, ମୁଁ ମସଲାରେ ଏଠି କ'ଣ କ'ଣ ନେଉଛି। ଗୋଟେ ପିଆଜକୁ କାଟି ନେଇଛି, ରସୁଣ ଆଉ ଅଦାକୁ ପେଷ୍ଟ କରିନେବି, ଆଉ ଗୋଟେ ବଡ଼ ଟମାଟୋକୁ ମଧ୍ୟ ପେଷ୍ଟ କରିନେବି। ପଣସ କୋପ୍ତା ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ପଣସକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ଆଳୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା, ରସୁଣ କଟା, ଧନିଆ କଟା ଆଉ ଲଙ୍କା କଟା, 3 ଚାମଚ ଏଠି ବେସନ ନେଇଛି ମୁଁ, ଆଉ ଲୁଣ। ପଣସ ଓ ଆଳୁକୁ ଭଲ ଭାବରେ ମୁଁ ଚକୁଟି ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ଦେଲି। ତାପରେ ଲୁଣ ଦେଲି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟା ଜିରାକୁ ବି ଦେଇଦେବା। ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ମୁଁ କାଟିକି ରଖିଥିଲି ତାକୁ ମଧ୍ୟ ମିଶାଇ ଦେବା ଭଲ ଭାବରେ। ତାପରେ ଏଠି ମୁଁ ବେସନକୁ ମିଶାଇ ଦେଉଛି। ବେସନ ଆବଶ୍ୟକ ଅନୁଯାୟୀ ଦେବେ। ମୁଁ ଏଠି 2 ଚାମଚ ବେସନ ଦେଲି। ଏବେ କୋପ୍ତା ବନେଇବା ଆମେ। ମୋ ହାତରେ ଅଳ୍ପ ସୋରିଷ ତେଲ ନେଲି। ଦେଖନ୍ତୁ, କିପରି ଭାବରେ ମୁଁ କୋପ୍ତା ବନାଉଛି ଦେଖନ୍ତୁ। ଏଇ ରେସିପିଟିରେ ବେଶୀ ମସଲା ମୁଁ ବ୍ୟବହାର କରିନାହିଁ। ଗୋଟେ ପିଆଜ ନେଇଛି, ଅଳ୍ପ ରସୁଣ ଆଉ ଟିକେ ଅଦା। ଏହିପରି ଭାବରେ ମୁଁ ସବୁଯାକ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ମୁଁ ଏବେ କରେଇରେ ତେଲ ନେଲି। ଆମେ ଏଗୁଡ଼ିକୁ ଛାଣି ନେବା, ତେଣୁ ଟିକେ ମୁଁ ବେଶୀ ତେଲ ଦେଲି। ଦେଖନ୍ତୁ, ସବୁଯାକ ଭଲ ଭାବରେ ଛାଣି ନେବା। ମୁଁ ଏଠି ମିଡ଼ିୟମ୍ ଆଞ୍ଚରେ ଛାଣୁଛି, କାହିଁକିନା ଯଦି ଆମେ ବେଶୀ ଆଞ୍ଚରେ ଛାଣିବା ଉପରଟା ତ ହେଇଯିବ, କିନ୍ତୁ ଭିତରେ କଞ୍ଚା ଥିବ। ତେଣୁ ମୁଁ ମିଡ଼ିୟମ୍ ଆଞ୍ଚରେ ଛାଣୁଛି। କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କୋପ୍ତା। ଆମେ କୋପ୍ତାକୁ ଏହିପରି ଭାବରେ ମଧ୍ୟ ଖାଇପାରିବା। ସେଇ କରେଇରେ ମୁଁ ଅଳ୍ପ ତେଲ ନେଲି, ତାପରେ ତେଜପତ୍ର ଦେଲି, ଡାଲଚିନି ଆଉ ଜିରା ତାକୁ ମଧ୍ୟ ଦେଇଦେଲି। ମୁଁ ଏଠି ଆଞ୍ଚ ପୁରା କମ୍ କରିଦେଇଛି। କାହିଁକି ନା ଆମେ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା। ଏ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଉଛି। ଯଦି ଆଞ୍ଚ ଆମର ବେଶୀ ଥିବ ତେବେ ପୋଡ଼ିଯିବ, ତେଣୁ ପୁରା କମ୍ ଆଞ୍ଚରେ ଆମେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେବା। ଟିକେ ସମୟ ପରେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ପିଆଜ, ତାକୁ ଏଠି ଦେଇଦେଲି। ପ୍ରଥମେ ତେଲରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲେ ତରକାରୀ ଆମର କଲର୍ ଦେଖାଯାଏ ଭଲ। ଭଲ ଭାବରେ ଭାଜି ନେଉଛି। ମୁଁ ମସଲାକୁ 3 ମିନିଟ୍ ଭଲ ଭାବରେ କଷି ନେଲି। ତାପରେ ସେଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଟମାଟୋ ଗୋଟେ ମୁଁ ପେଷ୍ଟ କରିକି ରଖିଥିଲି, ସେଇ ଟମାଟୋକୁ ଏବେ ଦେଇଦେଲି। ତାକୁ ମୁଁ ଭଲ ଭାବରେ ମିଶାଇ ନେଲି। କିଛି ସମୟ ମସଲାକୁ କଷିବା ପରେ ମୁଁ ଏଠି ଦେଖନ୍ତୁ ସେଇ ମସଲା ଗିନାରେ ଟିକେ ପାଣି ଦେଇ କରେଇରେ ଦେଇଦେଲି ପାଣି।
ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପାଣି ମରିବା ଯାଏଁ ମସଲାକୁ ଭଲ ଭାବରେ ଆମେ କଷି ନେଲେ। ମସଲା ଆମର ପ୍ରସ୍ତୁତ ହେଇଗଲା। ଏଠି ମୁଁ ଗରମ ପାଣି ଦେଲି। ଆପଣମାନଙ୍କୁ ଯେତିକି ଝୋଳ ଦରକାର ସେହି ହିସାବରେ ପାଣି ଦେବେ। ପାଣି ଆମର ଫୁଟିଗଲା ଭଲ ଭାବରେ। ତାପରେ ମୁଁ ସେଇ କୋପ୍ତା ଯେଉଁ ବନେଇ ରଖିଥିଲି ତାକୁ ଏଠି ଦେଇଦେଉଛି। କୋପ୍ତାକୁ ପାଣିରେ ଦେଇ ସାରିଲା ପରେ ବେଶୀ ସମୟ ଆମେ ଫୁଟିବା ପାଇଁ ଛାଡ଼ିବାନି, ଗୋଟେ ମିନିଟ୍ ଆମେ ଫୁଟେଇବା, ନହେଲେ କୋପ୍ତା ଆମର ସଫ୍ଟ ହେଇଯିବ ଆଉ ଭାଙ୍ଗି ବି ଯିବ। ଦେଖନ୍ତୁ, ଆମର ଝୋଳ ମଧ୍ୟ ବହଳ ହେଇଗଲାଣି। ମୁଁ ଏଠି ଧନିଆ ପତ୍ର ଦେଇଦେଲି ଆଉ ଗ୍ୟାସ୍କୁ ବନ୍ଦ କରିଦେଲି। ଦେଖନ୍ତୁ, ଅଳ୍ପ ସମୟରେ ଆଉ ସହଜରେ ଆମର ପ୍ରସ୍ତୁତ ହେଇଗଲା ପଣସ କୋପ୍ତା କରି।